ଦେଖନ୍ତୁ, ମୁଁ ଆଜି ପୋଇ ଶାଗ ବାଡ଼ିରୁ ତୋଳିକି ଆଣିଛି। ଆଜି ମୋତେ ଖରା ମାସରେ ପଖାଳ ଶାଗ ଖାଇବାକୁ ଭଲ ଲାଗେ। ଏଇଟା ହେଉଛି ପୋଇ ଶାଗ, ବାଡ଼ିରେ ହେଇଛି। ଆପଣମାନେ ପୋଇ ଶାଗ ଖାଆନ୍ତି କି ନାହିଁ ଜଣେଇବେ, ଆଉ ପୋଇ ଶାଗ କେମିତି ଲାଗେ ତାହା ମଧ୍ୟ କମେଣ୍ଟରେ ମତାମତ ଦେବେ। ଖାଆନ୍ତି ନା ନାହିଁ, କେମିତି ରୋଷେଇ କରନ୍ତି ତା ବିଷୟରେ ମଧ୍ୟ ଜଣାଇବେ। ମୁଁ କିନ୍ତୁ ତାକୁ ତରକାରୀ ବି କରିଥାଏ, ଶାଗ ବି କରିଥାଏ। ତରକାରୀରେ ବାଇଗଣ, ଆଳୁ, କଖାରୁ, ଚଣା ଏସବୁ ଦେଇକି ରୋଷେଇ କରିଥାଏ। ଏବଂ ଶାଗ ରାନ୍ଧିଲେ ସେଥିରେ ବାଇଗଣ ଏବଂ ବିଲାତି, ଆମ ପଟେ କୁହନ୍ତି ହଳୁଆ, ହଳୁଆ ଯେଉଁ କରଡ଼ିରୁ ତିଆରି ହେଇଥାଏ ବାଉଁଶ ଗଛରୁ, ତାକୁ ଦେଇଥାଏ। ବଢ଼ିଆ ଲାଗେ ଖରା ମାସରେ, ମାନେ ପଖାଳ ସହିତ ଶାଗ ଖାଇବାକୁ ଭଲ ଲାଗେ। ମୋତେ ତ ଏଇ ଖରା ମାସରେ ଏଇ ମସଲା ଜାତୀୟ ତରକାରୀ ଖାଇବାକୁ, ତେଲ ମସଲା ବେଶୀ ଖାଇବାକୁ ଭଲ ଲାଗେନି। ତେଣୁକରି ମୁଁ ଶାଗ ଟିକେ ବେଶୀ ପ୍ରିୟ, ଶାଗ ଖାଇବାକୁ ପସନ୍ଦ କରେ। ଏବଂ ଖରା ମାସରେ ମୁଁ ଯେମିତି ହେଲେ ଶାଗ ଯୁଆଡ଼ୁ ହେଲେ ଆଣିଥାଏ, କିନ୍ତୁ ଯୁଆଡ଼ୁ ବି ତ ଆଣିବାକୁ ପଡ଼ିବନି, କାହିଁକିନା ବାଡ଼ିରେ ଚାଷ ହେଇଛି। କଖାରୁ ଶାଗ ଅଛି, ଲାଉ ଅଛି, କଲରା ଅଛି, ପୁଣି ପୋଇ ଶାଗ ଅଛି, ଭେଣ୍ଡି ଅଛି, ବାଇଗଣ ବି ଅଛି। ଆଉ ବାହାରୁ କିଣିବାକୁ ମଧ୍ୟ ପଡ଼ୁନି। ତେଣୁକରି ମୁଁ ଯେତେବେଳେ ଇଚ୍ଛା ହୁଏ ବାଡ଼ିରୁ ତୋଳିକି ଆଣେ। ଏବଂ ଭାଜି ଖଡ଼ା କୋଶଳା ଶାଗ ଯେଉଁ ସେଇଟା ବି ଅଛି, ସେଥିରୁ ବି ମୁଁ ତୋଳିକି ଆଣେ। ଯେତେବେଳେ ଆମ୍ବିଳା କରିକି ଖାଇବାକୁ ଇଚ୍ଛା ହୁଏ, ସେତେବେଳେ ସେଇ ଭାଜି ଖଡ଼ା, ସେଥିରେ ଚଣା, କଖାରୁ, ବାଇଗଣ ଏବଂ କରଡ଼ି କିମ୍ବା ଆମ୍ବୁଲ ଦେଇକି ମୁଁ ଆମ୍ବିଳା କରିଥାଏ। ବହୁତ ମାନେ ସୁସ୍ୱାଦୁ ଲାଗେ ଏବଂ ଖରା ମାସରେ ସେଇଟା ଦେହ ପାଇଁ ମଧ୍ୟ ହିତକର, ଦେହକୁ ଥଣ୍ଡା ରଖିଥାଏ। ତେଣୁକରି ଖାଆନ୍ତୁ ଥରେ ଥରେ, ମାନେ ଖରା ମାସରେ ଏସବୁ ରୋଷେଇ କରିକି ଖାଆନ୍ତୁ ଏବଂ ବେଶୀ ତେଲ କିମ୍ବା ମସଲା ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ଖରା ଯାହା ଯେଉଁ ମାନେ ପ୍ରବଳ ମାତ୍ରାରେ ଖରା ହେଇଛି, ଏତେ ଉତ୍ତାପ୍ତ ହେଇଛି ଧରଣୀ, କୁହନ୍ତୁନି। ମୁଁ ତ ବାହାରକୁ ଯାଇଥିଲି, 2 ଦିନ ହେଲାଣି ମୋ ଦେହ ଏବେ ଯାଏ ବି ସେଟେଲ୍ ହେଇପାରିନି, ସେଇ ଖରା ବାଧି ଯାଇଛି। ତେଣୁକରି ଆପଣମାନେ ମଧ୍ୟ ଖରାରେ ଏମର୍ଜେନ୍ସି କାମ ଯଦି ରହୁଛି ତାହେଲେ ବାହାରକୁ ଯାଆନ୍ତୁ, ନହେଲେ ଯାଆନ୍ତୁ ନାହିଁ। ଏତେ ଏତେ ଖରା ବଢ଼ିଛି, କୁହନ୍ତୁନି କୁହନ୍ତୁନି, ମାନେ ସେ କୁଲର୍ ଫ୍ୟାନ୍ କିଛି କାମ ଦେଉନି। ସବୁବେଳେ ନିଜକୁ ଖରା ଦାଉରୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ଯଦି ବି ଯାଉଛନ୍ତି, ସାଙ୍ଗରେ ପାଣି ବୋତଲ, ଛତା ଏବଂ ଗାମୁଛା ଧରିବାକୁ ଭୁଲିବେ ନାହିଁ, ଏତିକି ଅନୁରୋଧ ରହିଲା। ଏବଂ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ଲେମ୍ବୁ ସରବତ ପିଅନ୍ତୁ, ଲସି ପିଅନ୍ତୁ, ଦହି ପାଣି, ଘୋଳ ଦହି ଏସବୁ ପିଅନ୍ତୁ। ଦେହକୁ ଭଲରେ ରଖନ୍ତୁ। ଦେହ ହିଁ ଆମ ପାଇଁ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆପଣମାନେ ଜାଣିଛନ୍ତି। ତେଣୁକରି କେବେ ବି ମାନେ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ, ଏତିକି କହି ରଖୁଛି। ଏବଂ ପୋଇ ଶାଗ ନିହାତି ଖରା ମାସରେ ମାନେ ଶାଗ ଖାଇବା ନିହାତି ଜରୁରୀ। ଖାଆନ୍ତୁ ପଖାଳ ସହିତ, ପଖାଳ ହଉ କିମ୍ବା ଭାତ ବି କରୁଛନ୍ତି ତାହେଲେ ଭାତରେ ବି ଶାଗ ଟିକେ ନିହାତି ରହିବା ଉଚିତ। ଶାଗ କରିକି ଖାଆନ୍ତୁ। ହଉ, ରଖୁଛି। ଜୟ ଜଗନ୍ନାଥ।